ରାଜ୍ୟର କ୍ରୀଡ଼ା ହଷ୍ଟେଲ ଛାତ୍ରଛାତ୍ରୀ ଓ ଜାତୀୟ ସ୍ତରରେ ପଦକ ବିଜେତାଙ୍କ ଭତ୍ତା ବୃଦ୍ଧି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। 5T କାର୍ଯ୍ୟକ୍ରମ ଅନୁଯାୟୀ କ୍ରୀଡ଼ା ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କ ଆବଶ୍ୟକତା ସମ୍ପର୍କରେ ଆଲୋଚନା କରାଯାଇ ସେମାନଙ୍କ ଉତ୍ତମ ପ୍ରଦର୍ଶନ ପାଇଁ ଅଧିକ ସୁଯୋଗ ସୃଷ୍ଟି ଲକ୍ଷ୍ୟରେ ଭତ୍ତା ବୃଦ୍ଧି କରାଯାଇଛି। କ୍ରୀଡ଼ା ହଷ୍ଟେଲ ଛାତ୍ରୀଙ୍କ ମାସିକ ଭତ୍ତା 200ରୁ 500 ଟଙ୍କାକୁ ବଢ଼ାଯାଇଛି। ଛାତ୍ରଙ୍କ ଭତ୍ତା ମାସିକ 300 ଟଙ୍କାକୁ ବୃଦ୍ଧି କରାଯାଇଛି। ନ୍ୟାସନାଲ ସ୍ପୋର୍ଟସ ଫେଡେରେସନ ଦ୍ୱାରା ସ୍ୱୀକୃତିପ୍ରାପ୍ତ ପ୍ରତିଯୋଗିତାରେ ଭାଗ ନେବାକୁ ସହର ବାହାରକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଦୈନିକ 300 ଟଙ୍କା ଭତ୍ତା ଦିଆଯିବ। ଜାତୀୟ ସ୍ତର ପ୍ରତିଯୋଗିତାରେ ସ୍ୱର୍ଣ୍ଣପଦକ ହାସଲ କରିଥିବା କ୍ରୀଡ଼ାବିତ୍ଙ୍କୁ ବର୍ଷେ ପାଇଁ ମାସିକ 1000 ଟଙ୍କା, ରୌପ୍ୟ ଏବଂ ବ୍ରୋଞ୍ଜ ପଦକ ହାସଲ କରିଥିବା କ୍ରୀଡ଼ାବିତ୍ଙ୍କୁ ଯଥାକ୍ରମେ ମାସିକ 500 ଏବଂ 300 ଟଙ୍କା ଏକ ବର୍ଷ ପାଇଁ ମିଳିବ। କ୍ରୀଡ଼ା ହଷ୍ଟେଲ ଅନ୍ତେବାସୀ ସେମାନଙ୍କ ମାସିକ ଭତ୍ତା ସହ ଅତିରିକ୍ତ ଭତ୍ତା ପାଇପାରିବେ। କ୍ରୀଡ଼ାବିତ୍ ଯଦି ଜାତୀୟ ରେକର୍ଡ ସୃଷ୍ଟି କରନ୍ତି ଏବଂ ତାହା ଏକ ବର୍ଷ ଭିତରେ ଭଙ୍ଗ ନ ହୁଏ, ତେବେ ତାଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ମାସିକ 5000 ଟଙ୍କା ଅତିରିକ୍ତ ଭତ୍ତା ଦିଆଯିବ। ଜାତୀୟ ଦଳ ପାଇଁ ମନୋନୀତ ହେଲେ ମାସିକ 1000 ଟଙ୍କା ଭତ୍ତା ମିଳିବ। କୋଚ୍କୁ ମଧ୍ୟ ପ୍ରୋତ୍ସାହିତ କରିବେ ରାଜ୍ୟ ସରକାର।